ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତୃତୀୟ ଶ୍ରେଣୀ ବହିରେ ଥିବା ଗଣିତ ବହିର ନାମରେ କ'ଣ ଅଛି ବିଷୟକୁ। ଅନେକ ଦିନ ପୂର୍ବେ ସାଗର ଗାଁରେ ଏକ ପରିବାର ରହୁଥିଲେ। କେଉଁ ଗାଁରେ ନା ସାଗର ଗାଁରେ। ସେମାନଙ୍କ ବୃତ୍ତି ହେଲା ଗୋପାଳନ। ସେମାନେ ଗାଈ ଗୋରୁ ଚରେଇକି ତାଙ୍କର ଜୀବନଯାପନ କରୁଥିଲେ। ଛୁଟି ଦିନରେ ଦେବ ଓ ଦୀପା ଗାଈମାନଙ୍କୁ ଚରାଇବା ପାଇଁ ବାହାରକୁ ନେଇଯାଉଥିଲେ। ସେମାନେ ଗାଈମାନଙ୍କ ସହ ବିଳମ୍ବିତ ସନ୍ଧ୍ୟାରେ ଫେରୁଥିଲେ। ସେମାନେ ଗାଈ ଚରେଇକି ଫେରିଲା ବେଳେ ଅଧିକ ସନ୍ଧ୍ୟା ହେଇଯାଉଥିଲା। ସେମାନଙ୍କୁ ଗଣିବା ଜଣା ନଥିଲା। ତେଣୁ ସେ ଦିନେ ଦେବ କହିଲା, ଆମେ କେମିତି ଜାଣିବା ଯେ ଆମର ଗାଈ ହଜି ନାହାନ୍ତି? ତାପରେ ସେମାନେ କ'ଣ କଲେ ନା ସେମାନଙ୍କର ବନ୍ଧୁ ସେମାନଙ୍କୁ ଗୋଟେ ଉପାୟ ବତାଇ କହିଲେ, ଯେତେବେଳେ ତୁମେ ଗାଈମାନଙ୍କ ସହ ବାହାରକୁ ଯାଉଛ, ସେତେବେଳେ ଫାଟକରୁ ଛାଡ଼ୁଥିବା ପ୍ରତ୍ୟେକ ଗାଈମାନଙ୍କ ପାଇଁ କାନ୍ଥରେ ଗୋଟାଏ ଲେଖାଏଁ ଗାର ଟାଣ। ସେମାନେ କ'ଣ କଲେ ନା ଯେତେବେଳେ ଗାଈ ଚରାଇବା ପାଇଁ ଗଲେ, ସେତେବେଳେ ଯେତୋଟି ଗାଈ ଚରାଇବାକୁ ନେଲେ ସେତୋଟି ଫାଟକରେ ସେତୋଟି ଗାର ଟାଣିଗଲେ। ପରେ ଯେତେବେଳେ ତୁମେ ଗାଈ ନେଇ ଫେରିବ, ସେତେବେଳେ ଫାଟକ ଭିତରରୁ ଗାଈମାନଙ୍କର ପ୍ରବେଶ ଲକ୍ଷ୍ୟ କରି ଗୋଟେ ଲେଖାଏଁ ଗାରକୁ ଲିଭେଇଦେବ। ତାପରେ ମନେକର ସେ 5ଟି ଗାଈ ଚରାଇବାକୁ ନେଇଥିଲେ, ଫାଟକରେ 5ଟି ଗାର ଟାଣିଥିଲେ। ଯେତେବେଳେ ସେ ଗାଈ ନେଇକି ଫେରିଲେ ତାଙ୍କ ଘରକୁ, ସେତେବେଳେ ଯେତୋଟି ଗାଈ ଘରକୁ ଫେରିଲେ ସେତୋଟି ଗାରକୁ ସେମାନେ ଲିଭେଇ ଦେଲେ। ପରଦିନ ସେମାନେ ନିଜ ବନ୍ଧୁଙ୍କ ଉପାୟ ଅନୁସରଣ କଲେ ଆଉ ଘରକୁ ଫେରିବା ପରେ ଟାଣିଥିବା ସମସ୍ତ ଗାରକୁ ଲିଭାଇଲେ। ତାପରେ ଆମେ କୋଶ୍ଚିନ୍ କରିଛି କ'ଣ, ସବୁ ଗାଈ ଘରକୁ ଫେରିଲେ କି? ହଁ, କାରଣ ସମସ୍ତ ଗାଈ ଘରକୁ ଫେରିଛନ୍ତି। ତାପରେ ଦେଖିବା, କିଛି ବର୍ଷ ପରେ ସେମାନଙ୍କ ପାଖରେ ଅନେକ ଗାଈ ହୋଇଗଲେ। ଦିନେ ଘରୁ ବାହାରିବା ବେଳେ ସେମାନଙ୍କ କାନ୍ଥରେ ଅନେକ ଗାର ଥିଲା। ଏଗୁଡ଼ା ଦେଖ, ସେମାନେ କାନ୍ଥରେ ଯେଉଁ ଗାର ଟାଣିଛନ୍ତି। ତେବେ ଗଣିଥିବା କେତୋଟି ଗାଈ ହେଇଥିଲେ? ଫାଷ୍ଟ ଦେଖ, 1 2 3 4 5, ତାପରେ 5, ତାପରେ 5, ଏମିତି 5 10 15, 5 20, 5 25, 5 30, 5 35, 5 40, 5 45, 2 47। ତେବେ ସେମାନଙ୍କ ପାଖରେ କେତୋଟି ଗାଈ ଥିଲେ? ମୋଟ 47ଟି ଗାଈ ତାଙ୍କ ପାଖରେ ଥିଲେ। ଗୋଟିଏ ଦିନ ସେମାନେ ଗାଈମାନଙ୍କୁ ନେଇ ଫେରିଲେ। ପ୍ରତ୍ୟେକ ଗାଈ ପୁଣି ଫାଟକ ଭିତରକୁ ପଶିବା ସମୟରେ ସେମାନେ ଗୋଟିଏ ଗୋଟିଏ କରି ଗାରକୁ ଲିଭେଇ ଦେଲେ। କାନ୍ଥରେ ବଳକା 2ଟି ଗାର ରହିଗଲା, ମାତ୍ର ବାହାରେ କୌଣସି ଗାଈ ଦେଖିବାକୁ ସେମାନେ ପାଇଲେ ନାହିଁ। ଫଳରେ ସେମାନେ ଚିନ୍ତିତ ହୋଇଗଲେ। ଦେବ ଓ ଦୀପା କାହିଁକି ଚିନ୍ତିତ ହେଲେ? କାରଣ ତାଙ୍କର ସମସ୍ତ ଗାଈ ଘରକୁ ଫେରି ନଥିଲେ। କେତେ ଗାଈ ଘରେ ପହଞ୍ଚିଲେ? କେତୋଟି ଗାଈ ଘରେ ପହଞ୍ଚିଲେ? ଦେଖନ୍ତୁ, ଆମ ଟୋଟାଲ କେତୋଟି ଗାଈ ଥିଲେ? 47ଟି। ତେବେ କେତୋଟି ଗାଈ ଆମର ଲାଷ୍ଟକୁ ବଳିଛନ୍ତି? 2। ତେବେ କ'ଣ କରିବା? 47 ଫେଡ଼ାଣ 2, ଟୋଟାଲ ବଳିଲା କେତେ? 45। ତେବେ ସେଦିନ ଘରେ କେତୋଟି ଗାଈ ପହଞ୍ଚିଥିଲେ ନା 45ଟି ଗାଈ ପହଞ୍ଚିଥିଲେ। ଦେବ ଓ ଦୀପା ତୁରନ୍ତ ହଜିଯାଇଥିବା ଗାଈମାନଙ୍କୁ ଖୋଜିବାକୁ ଯାଇ ନିକଟସ୍ଥ ଏକ ପଡ଼ିଆରେ ସେମାନଙ୍କୁ ପାଇଲେ। ସମସ୍ତେ ଖୁସିରେ ଏକାଠି ହୋଇ ଘରକୁ ଫେରିଆସିଲେ। ସେମାନଙ୍କ ବନ୍ଧୁ ହେମନ୍ତ, ତାଙ୍କର 36ଟି ଗାଈ ଆଉ 23ଟି ମେଣ୍ଢା ଥିଲା। ତାପରେ କ'ଣ ଦେଇଛି? ଦେବ ଓ ଦୀପାଙ୍କ ଭଳି ଗାର ଟାଣି ହେମନ୍ତଙ୍କୁ ତାଙ୍କ ଗାଈ ଏବଂ ମେଣ୍ଢା ଉପରେ ନଜର ରଖିବାରେ ସାହାଯ୍ୟ କର। ତେବେ ଦେଖ ପିଲାମାନେ, ଯେମିତି ମୁଁ ଗାର ଟାଣୁଛି ଏଇଠି, ତମେ ସେମିତି ଖାତାରେ କରିବ, ଆମକୁ ବୁଝିବାକୁ ସହଜ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। କିଛି ପଶୁପକ୍ଷୀ ଏକ ଖେଳ ଖେଳିବାକୁ ଏକାଠି ହେଲେ। ସେମାନେ ଦୁଇଟି ଦଳ ଗଠନ କରିବାକୁ ଚାହୁଁଥିଲେ। ସେମାନେ ସ୍ଥିର କଲେ ଯେ ପ୍ରଥମ ଦଳର ଦଳପତି ହେବ ଯାହାର ନାମ ସବୁଠାରୁ ଲମ୍ବା ଅଛି। ତାପରେ କ'ଣ, ସବୁଠାରୁ ଅଧିକ ଅକ୍ଷର ଥିବ ତା ନାଁରେ। ତାପରେ ହେଉଛି ସବୁଠାରୁ ଛୋଟ ନାମ ଥିବା ବା ସବୁଠାରୁ କମ୍ ଅକ୍ଷର ଥିବା ଦ୍ୱିତୀୟ ଦଳର ସଭାପତି ହେବ। ତେବେ ଦେଖ, ଆମକୁ ଏଠି କିଛି ପଶୁପକ୍ଷୀଙ୍କ ନାମ ଦେଇଛି ଏବଂ ଚିତ୍ର ଦେଇଛି। ତେବେ ଏମାନଙ୍କ ଭିତରୁ ସବୁଠାରୁ ବଡ଼ ଅକ୍ଷର ଥିବା ନାମ କାହାର ଅଛି ନା ମହାବଳ ବାଘ। ତାହେଲେ ଇଏ ହେବ ଆମର ପ୍ରଥମ ସଭାପତି। ସବୁଠୁ ଛୋଟ ଅକ୍ଷର କାହାର ଅଛି? ସିଂହ। ତାହେଲେ ଇଏ ହେବ ଦଳର ଦ୍ୱିତୀୟ ସଭାପତି। ତେବେ କୋଶ୍ଚିନ୍ ଦେଖ, ପ୍ରଥମ ଦଳର ଦଳପତି କିଏ ହେବ ନା ମହାବଳ ବାଘ। ଦ୍ୱିତୀୟ ତାର ଅକ୍ଷର ସଂଖ୍ୟା କେତେ ଅଛି? 6। ତାପରେ ଦ୍ୱିତୀୟ ଦଳର ସଭାପତି ହେଉଛି ବା ଦଳପତି ସିଂହ। ତାର ସେମିତି ଅକ୍ଷର ସଂଖ୍ୟା କେତେ ଅଛି ନା 2। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖ, କାହାର ଲମ୍ବା ନାଁ ଅଛି? ଆମ ଦେଖ ଏଠି ଦୁଇଟା ନାଁ ଦେଇଛି, ଗୋଟେ ହେଲା ମହେଶ ଆଉ ଗୋଟେ ଝସକେତନ। ତେବେ ୟାଙ୍କ ଭିତରୁ ଲମ୍ବା ନାଁ କାହାର ଅଛି? ଝସକେତନ। ତେବେ ଏଠି 2 ନମ୍ବର ଉତ୍ତର ହେଉଛି ଝସକେତନ। 3 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁଙ୍କ ନାମ ଲେଖ ଏବଂ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଏବେ ଦେଖ, 3 ନମ୍ବର ଆନ୍ସର୍ କ'ଣ ହେବ? ଏଇଠି ଆମେ କିଛି ବକ୍ସ ଦେଇଛି, ଯେଉଁଥିରେ କି ଆମେ କିଛି ନାଁ ଲେଖିବା। ତାପରେ କରୁ ଚ ପର୍ଯ୍ୟନ୍ତ ଆମର ତଳେ ଯେତିକି କୋଶ୍ଚିନ୍ ଦେଇଛି ତାର ଉତ୍ତର ଲେଖିବା। ପ୍ରଥମେ ଆମେ କିଛି ଏଠି ନାଁ ଲେଖିଦେବା।
ଯେମିତି ମୁଁ କିଛି ନାଁ ଲେଖୁଛି, ପ୍ରଥମେ ସରୋଜ, ପରେ ସୌମ୍ୟ, ଗୁଡୁ, ମାମାଲି, ସୌରଭ, ଅନୁଭବ, ରାମ, ଗୁଡୁଲି। ମୁଁ ଏଠି କିଛି ବି ନାଁ ଏଠି ଲେଖିପାରିବ। ତେବେ ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ କରିବା। କ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସବୁଠାରୁ ଲମ୍ବା ନାମ ଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ଆମେ ଯେତିକି ବି ନାଁ ଲେଖିଲେ ଏଠି ସବୁଠାରୁ ଲମ୍ବା ନାମ ମାନେ ଯେଉଁ ନାଁଟାରେ ଅଧିକ ଅକ୍ଷର ଥିବ ସେଇଟାରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ସବୁଠାରୁ ଛୋଟ ନାମ ଗୁଡ଼ିକୁ ଛକି ଚିହ୍ନ ଦିଅ। ଆଉ ଯେଉଁ ଅକ୍ଷର ନାମ ଗୁଡ଼ିକରେ କମ୍ ଅକ୍ଷର ଥିବ ସେଇଟାରେ ଆମେ ଛକି ଚିହ୍ନ ଦେବା। ତେବେ ଆମେ ଏଠି ଛକି ଆଉ ଠିକ୍ ଚିହ୍ନ ଦେବା। ଏହିପରି ଯେମିତି ମୁଁ ଠିକ୍ ଚିହ୍ନ ଆଉ ଛକି ଚିହ୍ନ ଦେଲି, ଲେଖିକି ଚିହ୍ନ ଦେଇଦେବ। ତେବେ ଖର ପ୍ରଶ୍ନ କ'ଣ ଦେଇଛି? ତୁମ ନାମର ପ୍ରଥମ ଅକ୍ଷର ଲେଖ। ତୁମ ନାମ ଯାହା ହେଇଥିବ ତାର ପ୍ରଥମ ଅକ୍ଷର ଏଠି ଲେଖିବ। ଯେମିତି ମୋ ନାଁ ସୌମ୍ୟ, ତ ମୁଁ ଏଠି ସ ଲେଖିଲି। ତାପରେ ଗ ନମ୍ବର, ତୁମ ନାମର ପ୍ରଥମ ଅକ୍ଷରଟି ଯାହା ସେଇ ଅକ୍ଷରର ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକ ଲେଖ। ଦେଖ, ମୋ ନାଁ ହେଉଛି ସୌମ୍ୟ, ତ ମୁଁ ଏଠି ସ ଲେଖିଥିଲି, ତ ସରେ ଥିବା ଯେତିକି ବି ନାମ ମୁଁ ଏଠି ଲେଖୁଛି। ତାପରେ ଘର ଯିବା। କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି? ଦେଖ, ଆମେ ଯେତିକି ନାଁ ଲେଖିଥିଲେ କେଉଁ ଅକ୍ଷରଟା ସବୁଠୁ ଅଧିକ ବ୍ୟବହୃତ ହୋଇଛି? ସ ଅକ୍ଷରଟା। ତ ଏଠି ଆମେ ସ ଲେଖିବା। ସେଗୁଡ଼ିକର ସମସ୍ତ ନାମ ଗୁଡ଼ିକୁ ଗଣନା କର। ତେବେ ସ ଅକ୍ଷରରେ କେତୋଟି ନାମ ଅଛି? 1, 2, 3, 3ଟି। ତେବେ ଆମେ ଏଠି 3 ଲେଖିବା। ତାପରେ ଘ ନମ୍ବର କୋଶ୍ଚିନ୍, କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି? କେଉଁ ଅକ୍ଷରଟି ଅଛି ନା ସ ଅକ୍ଷରଟି। ଏଥିରେ ଆରମ୍ଭ ହୋଇଥିବା ନାମ ଗୁଡ଼ିକୁ ଗଣି ଲେଖ। ସେଥିରେ ଆମେ ଗରେ କ'ଣ କହିଥିଲା ନା କେତୋଟି ନାମ ଲେଖିଥିଲେ ଗଣିକି। ଏବେ ଏଥିରେ ନାମ ଗୁଡ଼ିକୁ ଲେଖିବା। ତେବେ ସ ଅକ୍ଷରରେ କେଉଁ ନାମ ଗୁଡ଼ିକ ଅଛି? ସରୋଜ, ସୌମ୍ୟ, ସୌରଭ, ଏଇ ତିନୋଟି ନାଁ ଆମେ ଏଠି ଲେଖିବା। ତାପରେ ଉଁ, ଶେଷ ଅକ୍ଷର ସମାନ ଥିବା ନାମ ସଂଖ୍ୟା ଗଣନା କର। ଦେଖ, ଆମେ ଏଠି ଯେତିକି ବି ନାଁ ଲେଖିଛନ୍ତି, ଆମେ ତ ଏଠି ଶେଷ ଅକ୍ଷର କେଉଁଟା ବି ସମାନ ହେଉନି, ତ ମୁଁ ଏଠି 0 ପକାଉଛି। ତୁମର ଯଦି ଯାହା ବି ତୁମେ ନାଁ ଲେଖିଥିବ, ଯଦି ଶେଷ ଅକ୍ଷର ସମାନ ହେଲା ତ ତୁମେ ଏଠି ଗଣିକି ଲେଖିବ। ତାପରେ ଚ ନମ୍ବର, କୌଣସି ନାମର ପ୍ରଥମ ଅକ୍ଷର ହୋଇନଥିବା ଆଉ 10ଟି ନାମ ଲେଖ। ଆମେ ଯାହା ବି ନାଁ ଲେଖିଥିଲେ 3 ନମ୍ବର କରେ, ସେଥିରେ ଆମେ ଯେଉଁ ନାଁ ଗୋଟା ଲେଖିଥିଲେ ସେ ନାଁକୁ ଛାଡ଼ିକି ଅଲଗା କିଛି ନାଁ ଲେଖିବା ଯାହାର ପ୍ରଥମ ଅକ୍ଷର ଗୁଡ଼ିକ ସମାନ ହୋଇନଥିବ। ଦେଖ, ମୁଁ କିଛି ଏଠି ନାଁ ଲେଖୁଛି, ଯେମିତି କବୀର, ତାପରେ ଧ୍ରୁବ, ବରୁଣ, ମାନସ, କାର୍ତ୍ତିକ, ଗୌରବ, କୁଶ, ଭୋଳା, କାହ୍ନା ଆଉ ତରୁଣ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ଲୀନା ଓ ରାଜୁ ଏହି କାର୍ଡ଼ ବ୍ୟବହାର କରି ନମ୍ବର ତିଆରି କରିଛନ୍ତି। ଦେଖ, ଏଠି ଆମକୁ କିଛି ଲେଖିଛି ନମ୍ବର, ଯେମିତି 1, 2, 3, 4 ଏମିତି ଲେଖା ହେଇଛି କିଛି ନମ୍ବର ଯେଉଁଗୁଡ଼ାକ ଲୀନା ଆଉ ରାଜୁ ତିଆରି କରିଛନ୍ତି। ତେବେ କୋଶ୍ଚିନ୍ କ'ଣ ଦେଇଛି? ଉପରେ ଦର୍ଶାଯାଇଥିବା ପରି ସଂଖ୍ୟା କାର୍ଡ଼ ବ୍ୟବହାର କରି ତୁମ ରୋଲ୍ ନମ୍ବର ଲେଖ। ପୁସ୍ତକର ଶେଷରେ ନମ୍ବର କାର୍ଡ଼ ଦିଆହେଇଛି। ଦେଖ, ଆମେ ଏଠି ଲେଖିବା ମୋର ରୋଲ୍ ନମ୍ବର। ଦେଖ, ଆମେ କିଛି ଗୋଟେ ରୋଲ୍ ନମ୍ବର ନେଇଯିବା, ଯେମିତିକି ମୁଁ ଏଠି ନେଲି 50। ତା ତଳେ କ'ଣ ଦେଇଛି? ଏହାର ନାମରେ କେତୋଟି ଅକ୍ଷର ଅଛି? 50 କେତୋଟି ଅକ୍ଷର ଅଛି ନା 3ଟି, ତ ଆମେ ଏଠି ଲେଖିବା 3। ତାପରେ ଦେଇଛି ତୁମ ଖାତାରେ କିଛି ସଂଖ୍ୟା ଏବଂ ସେହି ସଂଖ୍ୟାର ନାମ ଲେଖ। ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ତାପରେ ଆମେ ଏଠି କିଛି ସଂଖ୍ୟା ନେଇଯିବା, ଯେମିତିକି ମୁଁ ନେଲି 15, 22, 80, 20, 70। ତ ଏଇ ସଂଖ୍ୟା ଗୁଡ଼ିକରେ ଆମେ କେତୋଟି ଲେଖାଏଁ ଅକ୍ଷର ଅଛି ତା ସାଇଡ଼୍ରେ, ଯେମିତି ମୁଁ ଲେଖୁଛି ତୁମେମାନେ ମଧ୍ୟ ସେମିତି ତୁମ ଖାତାରେ ଲେଖିବ। ତାପରେ ଯିବା ପୁଣି ନେକ୍ସଟ କୋଶ୍ଚିନ୍। ତାପରେ ଦେଇଛି ଲୀନା ଓ ରାଜୁ 56 ନମ୍ବର ରଖିଥିଲେ, ଏଥିରେ 3ଟି ଅକ୍ଷର ଅଛି। ଏମିତି 1ରୁ 99 ମଧ୍ୟରେ ଅନ୍ୟ ସଂଖ୍ୟା ଲେଖ ଯେଉଁଥିରେ କି 3ଟି ଅକ୍ଷର ଥିବ। ଦେଖ, ଏଠି ସେମିତି ଆମେ ଲେଖିବା, ଯେଉଁ ଖାଲି ଘର ଦେଇଛି ଲେଖିବା ଗୋଟେ। ଦେଖ, 22, 22ରେ କେତୋଟି ନା 3ଟି ଅକ୍ଷର ଅଛି। ତାପରେ 80 ନା, ତାପରେ 80 ନାହିଁ, ତାପରେ ଲେଖିବା 56, 56 ସେମିତି 3ଟି ଅକ୍ଷର ଅଛି। ତାପରେ 15, ସେଥିରେ ମଧ୍ୟ 3ଟି ଅକ୍ଷର। ତାପରେ 20, ସେଥିରେ କେତେ? ସେଥିରେ ବି ତିନୋଟି ଅକ୍ଷର ଅଛି। ତାପରେ ଆମକୁ କ'ଣ ଦେଇଛି କୋଶ୍ଚିନ୍ 1 ନମ୍ବରରେ ଦେଖ, 1ରୁ 99 ମଧ୍ୟରେ 5ଟି ଅକ୍ଷର ଲେଖ, 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକ ଲେଖ। ତେବେ ଦେଖ, ଫାଷ୍ଟ ଗୋଟେ ହେଲା 35, ସେଥିରେ କେତୋଟି ନା 5ଟି ଅକ୍ଷର ଅଛି। ସେମିତି ଆଉ ହେଇପାରିବ 37, 38, 45, 47। ଏଇ 5ଟି ଅକ୍ଷରକୁ ତୁମେ ଲେଖିବ ତୁମ ଖାତାରେ।
ତାପରେ କୋଶ୍ଚିନ୍ କ'ଣ ଦେଇଛି? ମୁଁ କିଏ, ପାଞ୍ଚଟି ଅକ୍ଷରରେ ନାମ ମୋହର, 100ର ଅଟେ ମୁଁ ନିକଟତର, ଖୋଜିକି କୁହ ନାମ ମୋହର। ମାନେ ସିଏ 100ର ପାଖାପାଖି ସଂଖ୍ୟା ହେଇଥିବ ଆଉ ତାର ପାଞ୍ଚଟି ଅକ୍ଷରରେ ସେଇଟା ଗଢ଼ା ହେଇଥିବ, ତାହେଲେ କିଏ? ତେବେ 100ର ପାଖ ଯାହାର ପାଞ୍ଚଟି ଅକ୍ଷର ହେଇଥିବ ସେ ହେଉଛି 48। ତ ତମେ ଏଠି ଲେଖିବ 48। ତାପରେ ଦେଇଛି ଖୋଜି ବାହାର କର, ଯିଏକି 71ରୁ 99 ଭିତରେ ରହିଥିବ ଆଉ ଦୁଇଟା ଯାକ ଦୁଇଟା ଅକ୍ଷର ବିଶିଷ୍ଟ ହେଇଥିବ କିନ୍ତୁ ସମାନ ନୁହେଁ। 71 99 ଭିତରେ ଦୁଇଟା ଅକ୍ଷର ଥିବା ସଂଖ୍ୟା କିଏ? 80 ଆଉ 90। ତେବେ ତାଙ୍କ ଭିତରେ ସାନ କିଏ ନା 80। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, ଆମକୁ ଏଠି କିଛି ଚିତ୍ର ଦିଆଯାଇଛି। କିଏ ରାଜୁ ସେ କିଛି ଚିତ୍ର ଦେଇଛି, ସେଗୁଡ଼ିକୁ ସେ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ଯେଉଁମାନେ ଖାଦ୍ୟ ଖାଆନ୍ତି ଆଉ ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ। ତା ତଳେ ଦେଖ, ଆମକୁ ଏଠି କିଛି ଚିତ୍ର ଦେଇଛି, ସେଗୁଡ଼ିକୁ ଦେଖି ଆମେ ତା ତଳ କୋଶ୍ଚିନ୍ ଉତ୍ତର ଲେଖିବା। ଦେଇଛି ଉପର ବସ୍ତୁ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରି ନିମ୍ନରେ ଲେଖ। ଯେମିତି ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ। ଏଠି ବିଜୁଳି କେଉଁ ଗୁଡ଼ା ଆବଶ୍ୟକ କରେ? ଗୋଟେ ହେଲା ଟିଭି, ତାପରେ ଲ୍ୟାମ୍ପ, ତାପରେ ପଙ୍ଖା। ତ ଆମେ ଏଠି ଲେଖିବା ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ ସାଇଡ଼୍ରେ। ତାପରେ ଏପଟେ ଲେଖିବା ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁ। ସେଗୁଡ଼ିକ କିଏ ନା କମ୍ବଳ, ପଲଙ୍କ, ତକିଆ, ଚୌକି, ଘଡ଼ି। ହେଲା। ତେବେ ଆମର ବିଷୟ ଏଇଠୁ ସରିଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଖେଳନାର ମଜା।